ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ଦୁଇ ଚକିଆ ଯାନ ଉପରେ ନିର୍ବାଚନ କମିଶନର ବ୍ୟାନ୍ କରିଛନ୍ତି। ଏହା ସହିତ ମୁକ୍ତ ଏବଂ ଶାନ୍ତିପୂର୍ଣ୍ଣ ମତଦାନ ସୁନିଶ୍ଚିତ କରିବା ପାଇଁ ଏହା ବାଇକ୍ ରାଲିକୁ ନିଷେଧ କରିଛି। ରାତି ସମୟରେ ଗତିବିଧି ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଏହା ବ୍ୟତୀତ ବାଇକ୍ରେ ଦୁଇ ଜଣ ବସିବାକୁ ନେଇ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ନିର୍ବାଚନ କମିଶନଙ୍କ ଏ କଠୋର ନିର୍ଦ୍ଦେଶନାମା 21 ଏପ୍ରିଲ ମଙ୍ଗଳବାର ଦିନ ଲାଗୁ ହୋଇଛି। ମତଦାନର 2 ଦିନ ପୂର୍ବରୁ ଏ ନିଷ୍ପତ୍ତି ନେଇ ନିର୍ବାଚନ କମିଶନ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଅଂଶଗ୍ରହଣ କରୁଥିବା ସମସ୍ତ 152 ନିର୍ବାଚନ ମଣ୍ଡଳୀରେ ଏ ନିର୍ଦ୍ଦେଶଗୁଡ଼ିକୁ କାର୍ଯ୍ୟକାରୀ କରିଛନ୍ତି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ 23 ଏପ୍ରିଲରେ ଅନୁଷ୍ଠିତ ହେବାକୁ ସ୍ଥିର ହୋଇଛି। ଏହା ସହିତ କମିଶନ ତାଙ୍କ ନିର୍ଦ୍ଦେଶନାମାରେ ସ୍ପଷ୍ଟ କରିଛନ୍ତି, ଜରୁରୀକାଳୀନ ପରିସ୍ଥିତି ବ୍ୟତୀତ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ମୋଟର ସାଇକେଲ ଚଲାଇବା ନିଷେଧ କରାଯିବ। ବାଇକ୍ ରାଲି ଉପରେ ସମ୍ପୂର୍ଣ୍ଣ ନିଷେଧ ରହିବ। ଏହା ବ୍ୟତୀତ ସକାଳ 6ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ପଛପଟୁ ଆରୋହୀଙ୍କୁ ବହନ କରିବା ନିଷେଧ ରହିବ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ମତଦାନର 2 ଦିନ ପୂର୍ବରୁ ମତଦାନ ଦିନ ପର୍ଯ୍ୟନ୍ତ ମୋଟରସାଇକେଲ ବ୍ୟବହାର ଉପରେ କଡ଼ା କଟକଣା ଜାରି କରାଯାଇଛି। କମିଶନ କହିଛନ୍ତି, ନିର୍ବାଚନ ସମ୍ପୂର୍ଣ୍ଣ ନିରପେକ୍ଷ ଏବଂ ଶାନ୍ତିପୂର୍ଣ୍ଣ ଭାବରେ, କୌଣସି ଭୟ କିମ୍ବା ବାଧ୍ୟବାଧକତା ମୁକ୍ତ ଭାବରେ ପରିଚାଳନା କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ନିର୍ବାଚନ ପ୍ରଚାର ଶେଷ ହେବା ପରେ କଟକଣାଗୁଡ଼ିକ ତୁରନ୍ତ କାର୍ଯ୍ୟକାରୀ ହେବ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭିଡ଼ ଏବଂ ସମ୍ଭାବ୍ୟ ଉତ୍ତେଜନାକୁ ରୋକିବା ପାଇଁ ଗୋଟିଏ ବାଇକ୍ରେ ଦୁଇ ଜଣ ଯାତ୍ରା କରିବାକୁ ଅନୁମତି ଦିଆଯିବ ନାହିଁ। ତଥାପି ଜରୁରୀକାଳୀନ ପରିସ୍ଥିତି ଯେପରିକି ଚିକିତ୍ସା, ପାରିବାରିକ ଆବଶ୍ୟକତା କିମ୍ବା ପିଲାଙ୍କୁ ସ୍କୁଲକୁ ଆଣିବା ଏବଂ ପଠାଇବା ପାଇଁ ସୀମିତ ଛାଡ଼ ଦିଆଯାଇଛି। ଏ ନିୟମଗୁଡ଼ିକ ଭୋଟଦାନ ଦିନ ମଧ୍ୟ ବଳବତ୍ତର ରହିବ। ପରିବାର ସମ୍ବନ୍ଧୀୟ ଜରୁରୀ କାର୍ଯ୍ୟ କିମ୍ବା ଭୋଟ ଦେବା ଉଦ୍ଦେଶ୍ୟରେ କିଛି ଆଶ୍ୱସ୍ତି ପ୍ରଦାନ କରାଯାଇଛି। କମିଶନ ସ୍ପଷ୍ଟ କରିଛନ୍ତି, ଯଦି କୌଣସି ବ୍ୟକ୍ତି ବିଶେଷ ପରିସ୍ଥିତିରେ ଛାଡ଼ ଆବଶ୍ୟକ କରନ୍ତି, ତେବେ ସ୍ଥାନୀୟ ପୋଲିସ ଷ୍ଟେସନରୁ ଲିଖିତ ଅନୁମତି ନେବାକୁ ବାଧ୍ୟତାମୂଳକ। ପ୍ରଶାସନ ଏବଂ ପୋଲିସକୁ ଏ ନିର୍ଦ୍ଦେଶଗୁଡ଼ିକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ଏବଂ ପ୍ରତ୍ୟେକ ସ୍ତରରେ ସତର୍କତା ବଜାୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।